ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଆମେ ବହୁତ ଗୁରୁତ୍ୱ ସହ ନେଉଛୁ और ସୁରକ୍ଷା ବ୍ୟବସ୍ଥାକୁ ଆଉ ସୁଦୃଢ଼ କରିବା ପାଇଁ ଆମ ତରଫରୁ ଗୋଟେ ପଦକ୍ଷେପ ନିଆହେଇଛି। ଆମର ଶ୍ରୀମନ୍ଦିରର ଚାରିଦ୍ୱାରରେ ଯେଉଁ ଫୋର୍ସ ଚେକିଂ କରୁଛନ୍ତି, ଫ୍ରିସ୍କିଂ କରୁଛନ୍ତି, ଯେଉଁ ବି ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ ବଡି କ୍ୟାମେରା ଦିଆହେଇଛି। ପ୍ରତ୍ୟେକ ଦ୍ୱାରରେ ଆମେ ଦୁଇ ଦୁଇଟା କ୍ୟାମେରା ଦେଇଛୁ, QRTକୁ ମଧ୍ୟ କ୍ୟାମେରା ଦିଆହେଇଛି। ତାର ଉଦ୍ଦେଶ୍ୟ ହେଉଛି କି ଯେତେ ବି ଯେଉଁ ସମୟରେ ବି ସେମାନେ ଚେକିଂ କରୁଛନ୍ତି ଆଉ ଭିତରକୁ ଲୋକ ଯାଉଛନ୍ତି, ତ ଆମେ ଗୋଟେ ରେକର୍ଡ଼ିଂ କରିପାରିବା। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଏମିତି ସିଚୁଏସନ୍ ଆସିଲା ତ ଆମେ ଦେଖିପାରିବା କିଏ କିଏ କେଉଁ ଦ୍ୱାରରୁ ଏଣ୍ଟ୍ରି କରିଛି, କେଉଁ ଦ୍ୱାରରୁ କେଉଁ ଲୋକ ଯାଇଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଅଛି ତାର ଭିଡ଼ିଓ ମଧ୍ୟ ଆମେ ଜାଣିପାରିବା। ଆଉ ଯଦି କୌଣସି ବ୍ୟକ୍ତି ଏମିତି କିଛି ଜିନିଷ ନେଇକି ଯିବାକୁ ଚେଷ୍ଟା କରୁଛି ଯାହାକି ଆଲାଉଡ଼ ନାହିଁ, ସେଇଟା ମଧ୍ୟ ସେ ଭିତରେ ରେକର୍ଡ଼ିଂ ରହିବ। ଆମ ପାଖରେ ପରେ ଯଦି କିଛି ଧରା ପଡ଼ୁଛି ଆମ ପାଖରେ ପ୍ରୁଫ୍ ବି ରହିବ ସେ ବ୍ୟକ୍ତି ସେ ଜିନିଷ ନେଇକି ଯାଇଛି। ଆଉ ବହୁତ ସମୟରେ ଚେକିଂ ସମୟରେ କିଛି ଲୋକ ଆସିକି ପୋଲିସ ଷ୍ଟାଫ୍ ସାଙ୍ଗରେ ଯୁକ୍ତିତର୍କ କରନ୍ତି, ସେମାନଙ୍କର କଥା ଶୁଣୁନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆସିକି ପୋଲିସ ଷ୍ଟାଫ୍ ଉପରେ ଆରୋପ ମଧ୍ୟ ସେମାନେ ଲଗାଉଛନ୍ତି। ତ ସେ ସବୁ କେମିତି କ'ଣ ଘଟଣା ହେଇଥିଲା ସେଇଟାକୁ ଆମେ ଖୋଲତାଡ଼ କରିପାରିବୁ, ଜାଣିପାରିବୁ, ଇନକ୍ୱାରି ଆମେ କରିପାରିବୁ। ଆମ ପାଖରେ ଗୋଟେ ପ୍ରୁଫ୍ ବି ରହିବ। ଆମର ଷ୍ଟାଫ୍ର ଆକ୍ଟିଭିଟି ମଧ୍ୟ ଆମେ ମନିଟର କରିପାରିବୁ। ସୁପରଭାଇଜରୀ ଅଫିସର ଯେଉଁ ରହୁଛନ୍ତି ସେମାନେ ଜାଣିପାରିବେ କି ଡ୍ୟୁଟି ସମୟରେ ଆମର ଷ୍ଟାଫ୍ ଅର୍ ଅଫିସର୍ସ କେତେ ଆଲର୍ଟ ରହୁଛନ୍ତି। ବହୁତ ସମୟରେ ଧାଡ଼ି ଭାଙ୍ଗିକି ୟା ଏମିତି ବ୍ୟକ୍ତି ଯେଉଁକି ଲୁଚି ଛିପିକି ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଅଟକା ହେଉଛି, ଆଉ କିଛି ଏମର୍ଜେନ୍ସି ସିଚୁଏସନ୍ ଯଦି କ୍ରିଏଟ୍ ହେଇଯାଉଛି ଆମର ଷ୍ଟାଫ୍ ପହଞ୍ଚିକି ତାକୁ କଣ୍ଟ୍ରୋଲ କରୁଛନ୍ତି। ସେସବୁ ଘଟଣାକ୍ରମ ବି ମଧ୍ୟ ସେ କ୍ୟାମେରାରେ ଆମେ ରେକର୍ଡ଼ କରିପାରିବା। ତାର ବହୁତ ଆପ୍ଲିକେସନ୍ ରହିଛି ଯେଉଁକି ଆମେ ଆମର ଷ୍ଟାଫ୍କୁ ଟ୍ରେନିଂ କରିଛୁ, ବ୍ରିଫ୍ କରିଛୁ କି ସେମାନେ ଯେତେବେଳେ ବି ଡ୍ୟୁଟିକୁ ଯାଉଛନ୍ତି ଆଉ ମନ୍ଦିର ପରିସର ବାହାରେ ସେମାନଙ୍କର ଡ୍ୟୁଟି ରହୁଛି, ସେମାନେ ଏ କ୍ୟାମେରାକୁ ବ୍ୟବହାର କରିବେ।
ସାର୍, ଗଳା ବାଟ ଉପରେ କେମିତି ରୋକ ଲଗାଯାଇପାରିବ? କାରଣ ଗଳା ବାଟରେ ବିଭିନ୍ନ ସମୟରେ ମୋବାଇଲ ଫୋନ ମଧ୍ୟ ନେଇକି ପଳାଉଛନ୍ତି, ଯାହାଫଳରେ ଫଟୋ ଭିଡ଼ିଓ ଭାଇରାଲ ହେଉଛି।
ଦେଖନ୍ତୁ, ତା ପାଇଁ ତ ଆମର ମ୍ୟାନୁଆଲ ଚେକିଂ ଅଛି, ପରନ୍ତୁ ଆମର ଲୋକ କେତେ ଭଲ ଭାବରେ ମ୍ୟାନୁଆଲ ଚେକିଂ କରୁଛନ୍ତି। ମ୍ୟାନୁଆଲ ଚେକିଂ ସମୟରେ ତାଙ୍କୁ ଗୋଟେ କନଫିଡେନ୍ସ ରହିବା କଥା କି କୌଣସି ବ୍ୟକ୍ତି ତାଙ୍କ ସାଙ୍ଗରେ ଆର୍ଗ୍ୟୁମେଣ୍ଟ କରିବ ନାହିଁ और ସମସ୍ତେ ଯେତେ ବି ଭକ୍ତମାନେ ଆସୁଛନ୍ତି ସମସ୍ତେ ଆମର ଅଫିସର ସାଙ୍ଗରେ କୋଅପରେଟ୍ କରିବେ। ଏହା ପାଇଁ ସେ କ୍ୟାମେରା ଆମକୁ ବହୁତ ଲାଭଦାୟକ ହେବ।
ତାର ଆକ୍ସେସ୍ କେଉଁଠି ରହିବ, ଷ୍ଟୋରେଜ୍ କେମିତି କ'ଣ ରହିବ?
ତାର ଆକ୍ସେସ୍ ଆମେ କମ୍ପ୍ୟୁଟର ମାଧ୍ୟମରେ କରିପାରିବା और ରେଗୁଲାର ଟାଇମ୍ ଟୁ ଟାଇମ୍ ଆମେ ଯେତେବେଳେ ଦରକାର ପଡ଼ିବ ଆମେ ତାକୁ ତାର ଭିଡ଼ିଓ ଅଛି ଷ୍ଟୋରେଜ୍ କରିପାରିବା।
ସାର୍, ଯେଉଁ ଆକ୍ଟିଭ କରାଯାଇ ପାରୁନାହିଁ ସେ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର।
ଦେଖନ୍ତୁ, ଆମର ଡୋର୍ ଫ୍ରେମ୍ metal detector ରହିଛି और ସେଇଟା ଟାଇମ୍ ଟୁ ଟାଇମ୍ ତାକୁ ଯେତେବେଳେ ମେଣ୍ଟେନାନ୍ସ ଦରକାର ହେଉଛି ମେଣ୍ଟେନାନ୍ସ ମଧ୍ୟ କରାଯାଉଛି। ଏବେ ବି ତାକୁ ମେଣ୍ଟେନାନ୍ସ କରାହେଇଛି। ବାକି ଫିଜିକାଲ ଚେକିଂ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସମସ୍ତେ କରୁଛନ୍ତି। ବହୁତ ଜାଗାରେ ବହୁତ ସମୟରେ ଲୋକେ ଜଣା ଅଜଣା କିଛି ଜିନିଷ ନେଇକି ପଶୁଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରାଯାଉଛି। ରେଗୁଲାରଲି ସେମାନଙ୍କୁ ମନା ବି କରାଯାଉଛି, ମୋବାଇଲ ଫୋନ୍ ଅନ୍ୟ କୌଣସି ଜିନିଷ ଯାହା ବି ବାରଣ ଅଛି ସେଇଟା ତାଙ୍କୁ ବାହାର ରଖିକି ଆସିବାକୁ କୁହାଯାଉଛି।
ସାର୍, ବିଭିନ୍ନ ସାହି ଗଳି କନ୍ଦି ଲୋକ ଆପଣଙ୍କୁ ଆସିକି ଭେଟିଛନ୍ତି, ଯେହେତୁ ତାଙ୍କ ଅଞ୍ଚଳ ନିଆଯାଉ।
ଯେତେ ବି ଆମର ଅଫିସର୍ସ ଅଛନ୍ତି, ଆମେ ସିଟି ଏରିଆ କହିବା କି ରୁରାଲ ଏରିଆ କହିବା, ସମସ୍ତେ ବର୍ତ୍ତମାନ ଆକ୍ଟିଭଲି କାମ କରୁଛନ୍ତି। ଆମ ତରଫରୁ ଗୋଟେ ଅପରେସନ୍ ଲଞ୍ଚ କରାହେଇଛି ଯାହାର ନାମ ହେଉଛି ଅପରେସନ୍ ଚକ୍ର। ଅପରେସନ୍ ଚକ୍ର ଅନ୍ତର୍ଗତ ଆମେ ଯେତେ ବି ଅସାମାଜିକ ବ୍ୟକ୍ତି ଅଛନ୍ତି, ଆମେ ଦେଖିବା ତ ଡେଲି ଯେଉଁ ଆଣ୍ଟି ସୋସିଆଲ୍ସ, କ୍ରିମିନାଲ୍ସ, ସେମାନଙ୍କ ଉପରେ ଚଢ଼ାଉ କରାହେଉଛି, ଓପନ୍ ଡ୍ରିଙ୍କିଂ ଉପରେ ଚଢ଼ାଉ କରାହେଉଛି, ଆଉ ଯେଉଁ ଯେଉଁ ପ୍ରକାରର ଇଲିଗାଲ ଆକ୍ଟିଭିଟି ହେଉଛି ସବୁ ଉପରେ ଆମେ ତୀକ୍ଷ୍ଣ ନଜର ବନେଇକି ରଖିଛୁ। ଆଉ କେମିତି ଆମେ ପୁରୀ ବାସୀଙ୍କୁ ଆମେ ସୁରକ୍ଷିତ ରଖିପାରିବା, ସୁରକ୍ଷା ଦେଇପାରିବା, ତା ଉପରେ କାମ କରାଯାଉଛି। ଯିବା।
ଆଜ୍ଞା।